ସେକ୍ଟରରୁ ଆସିଛି, ତେଣୁ ମୁଁ ଜାଣିଛି କ'ଣ ଅସୁବିଧା ସୁବିଧା।
ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନଠାରେ ପ୍ରାଇଭେଟ ସ୍କୁଲର ଭଦ୍ରକ ଜିଲ୍ଲା ସଭାପତି ଅଶୋକ ମହାନ୍ତିଙ୍କ ସଭାପତିତ୍ୱରେ All Odisha Private School Association Bhadrak ତରଫରୁ ସମ୍ବର୍ଦ୍ଧନା ମହୋତ୍ସବ ଏବଂ ଜିଲ୍ଲାସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆଜି ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ତଥା ଶିକ୍ଷକ ପ୍ରଶିକ୍ଷଣ ଶିବିର। ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବର ମହତ୍ତ୍ୱ ହେଉଛି, ଆମେ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀର ଯେଉଁ 5 ଜଣ ବିଧାୟକ ଆଜି ନିର୍ବାଚିତ ହୋଇଛନ୍ତି ତଥା MP ମହୋଦୟ ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କୁ ଆମେ ଆଜି ଡାକିଥିଲୁ ଗୋଟେ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ। ଯାହା ହଉ, ସମ୍ବର୍ଦ୍ଧନା ଉତ୍ସବ ପାଳନ ସରିଛି। ତା ଛଡ଼ା ଗୋଟେ ଶିକ୍ଷକ ପ୍ରଶିକ୍ଷଣ ଶିବିର, ଯେଉଁଟା ପ୍ରାଇଭେଟ୍ ସ୍କୁଲ ପାଇଁ ଗୋଟେ ମହତ୍ତ୍ୱ ରଖୁଛି ସବୁବେଳେ, କାହିଁକିନା ଟିଚରମାନେ କେମିତି ପାଠ ପଢ଼ାଇବେ, କେମିତି ତାଙ୍କ ପିଲାଙ୍କୁ କେମିତି କେଉଁ ମାନରେ ପାଠ ପଢ଼ାଇଲେ ପିଲାମାନେ ଉନ୍ନତି କରିବେ, ସେ ମଧ୍ୟ ପ୍ରଶିକ୍ଷଣ ଆଜି ଦିଆଯାଇଥିଲା। ତା ଛଡ଼ା ଆମେ ମଧ୍ୟ ଆଜି ଆମର ପ୍ରିୟ ବିଧାୟକ ପାଖରେ ଆମର ଯେଉଁ ଦାବି ଅଛି, ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଉପସ୍ଥାପନ କରିଛୁ, ଆଗରୁ ମଧ୍ୟ କରିଛୁ। ଗଲା ସରକାର ବେଳେ କିଛିଟା ଆମେ ପାଇଥିଲୁ, COR ପାଇଥିଲୁ ତଥା 25% RT act ଅନୁସାରେ ଆମେ ମଧ୍ୟ କିଛି ସରକାର ଅନୁଦାନ ପାଉଛୁ। ତା ଛଡ଼ା ବହୁତ କିଛି ଆମେ ଆହୁରି ପାଇବାର ଅଛି, ସେଇ ବିଷୟରେ ସେ ଦାବି ଆମେ ଉପସ୍ଥାପନ କରିଛୁ। ଆମର ପ୍ରିୟ ବିଧାୟକମାନେ ତାକୁ ମଧ୍ୟ ପ୍ରତିଶ୍ରୁତି ପାଳନ କରିବେ ବୋଲି, ଆମ ସାଙ୍ଗେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଥିପାଇଁ ଆମ ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମଧ୍ୟ ଆମ ସାଙ୍ଗେ ରହିବେ, ଆମେ ମଧ୍ୟ ତାଙ୍କ ସାଙ୍ଗେ ରହିବୁ, ଏ ଆଶା ଓ ବିଶ୍ୱାସ ଆମେ ରଖିଛୁ ତାଙ୍କୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ ଦାସ ଯୋଗ ଦେଇଥିବା ବେଳେ ପ୍ରାଇଭେଟ ସ୍କୁଲର ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଶହୀଦ ସ୍ମୃତି ଭବନ ପରିସରରେ ଯେଉଁ ସମ୍ବର୍ଦ୍ଧନା ସଭା ଏବଂ ଘରୋଇ ଶିକ୍ଷାନୁଷ୍ଠାନର ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ସେଥିରେ ଆଜି ଆମକୁ ସମ୍ବର୍ଦ୍ଧନା ଦେଇଥିବାରୁ ସର୍ବପ୍ରଥମେ ମୁଁ ଘରୋଇ ଅନୁଷ୍ଠାନ ଶିକ୍ଷା ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ଆଜି ଶିକ୍ଷା ପଦ୍ଧତିରେ, ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିଲା ପରେ ମଧ୍ୟ ଆଜି ସମାଜରେ ଯେଉଁପରି ଭାବେ ଅପରାଧ ବଢ଼ି ଚାଲିଛି, ତାହାକୁ କିପରି ସଂକୁଚିତ କରାଯାଇପାରିବ, ସେଥିପାଇଁ ମୁଁ ମୋର ମତାମତ ରଖିଥିଲି। ଅନୁରୋଧ କରିଥିଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଶିଶୁମାନଙ୍କୁ, କୋମଳମତି ଶିଶୁମାନଙ୍କୁ ଚାପମୁକ୍ତ ଏବଂ ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥା ଠାରୁ ଦୂର ରଖିବା ପାଇଁ, କାରଣ ଛୋଟ ଶିଶୁମାନଙ୍କୁ ଯେ ଶିଶୁ ବୟସରେ ଚାପ ଦିଆଯାଏ, ନିଶ୍ଚିନ୍ତ ତା'ର ନକାରାତ୍ମକ ପ୍ରଭାବ ପଡ଼ୁଛି, ଯାହା ସମାଜରେ ପ୍ରତିଦିନ ଆମେ ଦେଖିବାକୁ ପାଉଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିଥିଲି, ଆଗାମୀ ଦିନରେ ଶିକ୍ଷା ପଦ୍ଧତିରେ, ଶିକ୍ଷା ପ୍ରଣାଳୀରେ ଟିକେ ପରିବର୍ତ୍ତନ କରି ଯେଉଁ ଶିଶୁମାନଙ୍କର ପ୍ରତିଭା, ଲୁକାୟିତ ପ୍ରତିଭା ରହିଛି, ସେ ଲୁକାୟିତ ପ୍ରତିଭାକୁ ଚିହ୍ନଟ କରି କିପରି ଆଗାମୀ ଦିନରେ ଶିଶୁମାନଙ୍କୁ ବିକଶିତ କରିହେବ ଏବଂ ସମୃଦ୍ଧ ସମାଜ ଏବଂ ସମୃଦ୍ଧ ଦେଶ ଗଠନ କରିବ, ସେଥିପାଇଁ ମୋର ମତବ୍ୟକ୍ତ କରିଥିଲି। ଧନ୍ୟବାଦ।
ତେବେ ଏହି ଅବସରରେ ସମାଜରେ ସୁସମାଜ ଗଠନ କରିବାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ପ୍ରତିଯୋଗିତାମୂଳକ ଶିକ୍ଷା ଗ୍ରହଣକୁ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଚାପଗ୍ରସ୍ତ ନ ହେବା ପାଇଁ ଅନୁରୋଧ କରିଥିଲେ ବିଧାୟକ ଶ୍ରୀ ମହାପାତ୍ର। ତେବେ ଶିକ୍ଷାର ମାନ ବଢ଼ିଛି ଏବଂ ଆଗାମୀ ଦିନରେ ଆହୁରି ଶିକ୍ଷାର ମାନ ବଢ଼ିବ। ପିଲାମାନେ କିପରି ଭଲ ଭାବରେ ପାଠ ପଢ଼ିବେ, ସେସବୁକୁ ଦୃଷ୍ଟିରେ ରଖି ପ୍ରଥମେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ବିଧାୟକ ପହଞ୍ଚିବା ପରେ ନୂତନ ନିର୍ବାଚିତ ବିଧାୟକଙ୍କୁ ସ୍କୁଲ ଆସୋସିଏସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।